ହ୍ୟାଲୋ ଏଭ୍ରିୱାନ୍, ତ ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ରାତିରେ ବ୍ଲଗ୍ କରିବାର କାରଣ ହେଉଛି କାହିଁକିନା ଆଜି ରାତିରେ ଆମକୁ ଟିକେ ଏମ୍ସ ଯିବାର ଅଛି। ପାଖାପାଖି 1:30 ହେଲାନି, ତ ଆମେ ବାହାରି ଆସିଛୁ ଏମ୍ସ ଯିବା ପାଇଁ। ତ ଟିକଟ୍ କରିବାର ଅଛି ସେଠି ଗୋଟେ ନ୍ୟୁରୋଲୋଜିର। ତ କେମିତି କ'ଣ ଟିକଟ୍ ହେଉଛି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମ ରୁମ୍ରୁ 2.5 କିମି ହେଇଥିବାରୁ ଆମେ ରଙ୍ଗ ସାଇଡ଼୍ରେ ଚାଲି ଆସିଥିଲୁ ଏମ୍ସକୁ। ପାଖାପାଖି 1:30 ହେଇଛି। ଆଉ ଭିଡ଼ିଓଟି ଦେଖନ୍ତୁ କେମିତି କ'ଣ ଟିକଟ୍ ହେଉଛି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଏମ୍ସ ପାଖରେ। ତ ଏମ୍ସର ସାମ୍ନାର ଦୃଶ୍ୟ ଏଇଟା କି ଆମର 2:30 ପାଖାପାଖିର ଦୃଶ୍ୟ ଥିଲା। ତ ଲୋକମାନେ ଦେଖିପାରୁଥିବେ କେମିତି ଲାଇନ୍ରେ ବସିଛନ୍ତି। ତାପରେ 2:30 ପରେ କିଛି ସମୟ ପରେ ଭିତରକୁ ମଧ୍ୟ ଏଣ୍ଟ୍ରି ହେଇଥିଲା। ତ ସେଠି ମଧ୍ୟ ଯାଇକି ଲାଇନ୍ ମଧ୍ୟ ହେଇଥିଲା। ତ ଲାଇନ୍ଟା ବହୁତ ଲମ୍ବା ହିଁ ମଧ୍ୟ ହେଇଥିଲା, କାହିଁକିନା ସୋମବାର, ବୁଧବାର ଆଉ ଶୁକ୍ରବାର ବହୁତ ହିଁ ଭିଡ଼ ହୋଇଥାଏ। ତ ଦେଖିପାରୁଥିବେ କେତେ ଲୋକ ସବୁ ବସିଛନ୍ତି ଲାଇନ୍ରେ। ତାପରେ ମୁଁ କିଛି ସମୟ ଆସିଥିଲି ବାହାରକୁ ଦେଖିବା ପାଇଁ କି କେତେ ଲୋକ ଅଛନ୍ତି। ତ ବହୁତ ଲୋକ ଥିଲେ, ମାନେ ପାଖାପାଖି 1 କିମି ପାଖାପାଖି ଥିଲେ ଲୋକ ବସିଥିଲେ ଲାଇନ୍ କରିକି। ତ କିଛି ସମୟ ପରେ 5:30ରେ ପୁଣି ଏଣ୍ଟ୍ରି ମଧ୍ୟ ହେଇଥିଲା ଭିତରକୁ। ଆଉ ମୁଁ ତ ଦେଖିପାରୁଥିବେ, ମୁଁ ବି ମଧ୍ୟ ଏଣ୍ଟ୍ରି କରିଯାଇଥିଲି, ଟିକେଟ୍ କାଉଣ୍ଟର ପାଖାପାଖି ପହଞ୍ଚି ଯାଇଥିଲି। ତ ସେଠି ଭୋର 5:30 ଯେମିତି ଲାଗୁଥିଲା ଭୋର 7:30। ତ ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଗୋଟେ ମୁଁ ଟିକଟ୍ ଫାଇନାଲି କରି ବି ପାରିଥିଲି ନ୍ୟୁରୋର। ତାପରେ ଚୁପଚାପ ମୁଁ ରୁମ୍କୁ ଧରିକି ପଳେଇ ଆସିଥିଲି। ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମୁଁ ଶେଷରେ କ'ଣ କହୁଛି, କିପରି କରିବେ ଟିକଟ୍ ଦେଖନ୍ତୁ। ତ ପ୍ରଥମ କଥା, ଆପଣ ଯଦି ଟିକଟ୍ କରିବେ ଏମ୍ସରେ, ତ ରାତିରୁ ଯିବା ପାଇଁ ନିହାତି ଭାବେ ପଡ଼ିବ। ତ ରାତି ପ୍ରାୟ 1:30ରୁ ଲାଇନ୍ଟା ଷ୍ଟାର୍ଟ ହେଉଛି ବାହାରୁ, ପୁରା ଗେଟ୍ ବାହାରୁ ଲାଇନ୍ଟା ଷ୍ଟାର୍ଟ ହେଉଛି। ତ ଗେଟ୍ ବାହାରୁ ଆପଣ ଧୀରେ ଧୀରେ ଲାଇନ୍ କରିବେ। 4ଟା ପାଖାପାଖିରେ ସିକ୍ୟୁରିଟି ମାନେ ପୁରା ଲାଇନ୍ରେ ଭିତରକୁ ଛାଡ଼ନ୍ତି। ତ ସେଠି ବି ପୁଣି ଗୋଟେ ଲାଇନ୍ ହେବ। ତ ସେଠି ପୁଣି ଲାଇନ୍ ହେଇସାରିଲା ପରେ 4:30 ପାଖାପାଖି, 5ଟା ପାଖାପାଖିରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ଯେଉଁଠି ଅଛି ସେଇଠିକୁ ଭିତରକୁ ଲାଇନ୍ଟା ହେବ। ତ ଏମିତି ଲାଇନ୍ରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ଅଧିକାଂଶ ଓଡ଼ିଆ ଲୋକ ଛାଡ଼ିକି ବଙ୍ଗାଳୀ ଲୋକମାନେ ହିଁ ଆସୁଛନ୍ତି, ଓଡ଼ିଆ ଲୋକ ବହୁତ କମ୍ ହିଁ ଯାଉଛନ୍ତି। ତ ଯାହାକୁ ଦରକାର ନିହାତି ଭାବେ ସେ ତ ବାଧ୍ୟ ହେଇକି ଯିବ ନା, ତ ସେ ଯାଇକି ଲାଇନ୍ କରିବେ ସେଇଠି। ଆଉ ପାଖାପାଖି ଆପଣଙ୍କର ବେଶୀ ଭିଡ଼ ରହୁଛି ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋଲୋଜି, ଏଗୁଡ଼ାର ଟିକଟ୍ ମିଳୁ ବି ନାହିଁ। ତ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ଦଲାଲ ମାନେ ବି ବହୁତ କିଛି ଅଛନ୍ତି, ଧରା ପଡ଼ିଛନ୍ତି, ବଟ୍ ହେଲେ ବି ଏବେ ଅଛନ୍ତି ମୋ ଜାଣିବାରେ, ମୁଁ ଦେଖିଛି ନିହାତି ଭାବେ। କିନ୍ତୁ ସେମାନଙ୍କ ଫଟୋ ଫଟୋ ମୁଁ ଉଠେଇନି, ବହୁତ କିଛି ଅଡ଼ୁଆ ହେଇଯିବ। ଆଉ ତାପରେ ଯଦି ଆପଣ ଟିକେଟ୍ କରିବେ, ଟିକେ ମଝିରେ ଲାଇନ୍ ଗଳିବାକୁ ବି ଚେଷ୍ଟା କରିବେ ନିହାତି ଭାବେ। ଆଉ ଲାଷ୍ଟ ରହିଲେ ପାରିବେନି ଟୋଟାଲ୍ ଟିକେଟ୍ କରି। ଆଉ ଯିବା ପାଇଁ ଶୀଘ୍ର ଟ୍ରାଏ କରିବେ ନିହାତି ଭାବେ। ଆଉ ତାପରେ ତଳେ 10 ଟଙ୍କା ଦେଇକି ଟିକେଟ୍ଟା କରିପାରିବେ। ସାରିଲା ପରେ ଆପଣଙ୍କର ଗୋଟେ ଆଭା ID କରିବାକୁ ପଡ଼ିବ। ସେ ଆଭା ଆଇଡ଼ିରେ ସେ କୋଡ଼୍ ଗୋଟେ ଜେନେରେଟ୍ ହେଉଥିବ, ସେଇଟା ଡାକିଲା ପରେ ତାହେଲେ ପେସେଣ୍ଟର ସବୁ କିଛି ଡିଟେଲ୍ସ ବାହାରିଯିବ। ତ ଆପଣଙ୍କୁ କେଉଁ ବିଭାଗରେ ଦେଖେଇବାର ଅଛି କହିସାରିଲା ପରେ ଯାଇକି ଆପଣ ଉପରେ ଯାଇକି ସେ ଯେଉଁ ଫ୍ଲୋରରେ ଥିବ ସେଠି ଦେଖେଇବେ। ଦେନ୍ ସେଠି ଗୋଟେ ଲାଇନ୍ ହେବ। ତାପରେ ଡକ୍ଟର 9:30 ପରେ ଆସିଲା ପରେ ଆପଣ ଦେଖେଇବେ। ତ ଏଇ ଭାବରେ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ବହୁତ କିଛି କଷ୍ଟ ରହିଛି ସେଠି। ଆଉ ଯେଉଁମାନଙ୍କର ଆର୍ଥିକ ଅଭାବ, ଭଲ ଫେସିଲିଟି ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ତ ଏମ୍ସ ହିଁ ଯିବେ ନା, କିଛି ଉପାୟ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।